ପିକନିକକୁ ଯାଇଥିଲେ, ଘରକୁ ଫେରିଲା ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ମିହିରଙ୍କ ମା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଲୋହଣ୍ଡା ନିକଟରେ ରବିବାର ସନ୍ଧ୍ୟାରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସାଙ୍ଗ ସହ ମିଶି ପିକନିକ୍ ମନାଇବାକୁ ଯାଇଥିବା ଜଣେ ଯୁବକଙ୍କର ମୃତଦେହ ସେଠାରୁ ଠାବ କରାଯାଇଥିବାରୁ ସମଗ୍ର ଯୋଡ଼ା ଅଞ୍ଚଳରେ ଭୟ ଓ ଉତ୍କଣ୍ଠା ସୃଷ୍ଟି ହୋଇଛି। ମୃତକଙ୍କ ପରିଚୟ ଯୋଡ଼ା 6 ନମ୍ବର ୱାର୍ଡସ୍ଥିତ ବଚୋ ହୋତିଂର 25 ବର୍ଷୀୟ ମିହିର ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରବିବାର ଦିନ ମିହିର ତାଙ୍କ କିଛି ସହକର୍ମୀ ଓ ବନ୍ଧୁଙ୍କ ସହ ପିକନିକ୍ ମନାଇବା ପାଇଁ ଲୋହଣ୍ଡା ଅଞ୍ଚଳରେ ଥିବା ଏକ ଫାର୍ମ ହାଉସକୁ ଯାଇଥିଲେ। ତେବେ ସନ୍ଧ୍ୟା ପ୍ରାୟ 5ଟା 10 ମିନିଟ୍ ସମୟରେ ମିହିର ତାଙ୍କ ବଡ଼ ଭାଇ ଗୁଡୁଙ୍କୁ ଭୟଭୀତ ଅବସ୍ଥାରେ ଫୋନ୍ କରି "ଲହଣ୍ଡା ଶୀଘ୍ର ପହଞ୍ଚ, ନହେଲେ ମୋତେ ଜୁରୁଡ଼ି ପିଲାମାନେ ମାରିଦେବେ, ମୋତେ ବଞ୍ଚାଅ" କହିଥିଲେ। ତେବେ ପରିବାର ଲୋକେ ତୁରନ୍ତ ଛାନିଆ ହୋଇ ଲୋହଣ୍ଡା ସ୍ଥାନରେ ଖୋଜାଖୋଜି କରିଥିଲେ ଏବଂ ମିହିର ଫୋନ୍ରେ କୌଣସି ଉତ୍ତର ନ ଆସିବାରୁ ମିହିରଙ୍କ କୌଣସି ଖବର ମିଳିନଥିଲା। କିଛି ସମୟ ପରେ ସ୍ଥାନୀୟ କାଳିଆବେଡ଼ା ଗ୍ରାମର କିଛି ଲୋକେ ତାଙ୍କୁ ଖବର ଦେଲେ, ଜଣେ ରକ୍ତାକ୍ତ ଅବସ୍ଥାରେ ଫାର୍ମ ନିକଟରେ ପଡ଼ିଛନ୍ତି। ଖବର ପାଇ ଯୋଡ଼ା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମିହିରଙ୍କୁ ଉଦ୍ଧାର କରି ଯୋଡ଼ା ଟାଟା ମେଡିକାଲକୁ ପଠାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ ଏହି ଘଟଣାକୁ ନେଇ ମିହିରଙ୍କ ମା ଏବଂ ତାଙ୍କ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ମିହିରଙ୍କ କିଛି ସହକର୍ମୀ ତାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରିଥାଇପାରନ୍ତି। ଏହି ଅଭିଯୋଗ ପରେ ଘଟଣାଟି ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି। ଏ ସମ୍ପର୍କରେ ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ ସାମଲ କହିଛନ୍ତି ଯେ ଘଟଣାକୁ ନେଇ ପୋଲିସ ପକ୍ଷରୁ ସମସ୍ତ ଦିଗକୁ ଧ୍ୟାନରେ ରଖି ତଦନ୍ତ ଆରମ୍ଭ କରାଯାଇଛି। ଏନେଇ ପୋଲିସ ମାମଲା ରୁଜୁ କରି 3 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ, ତାପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏହି ଘଟଣା ପରେ ଯୋଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଲୋକମାନେ ସତ୍ୟ ଘଟଣାର ଶୀଘ୍ର ଖୁଲାସା ଦାବି କରୁଛନ୍ତି।
ଏଇଟା
ମୋ ନାଁ ହେଉଛି ସୌରଭ କୁମାର ଦାସ। ମୁଁ ଯୋଡ଼ା ବାଚୁହଟିଂରେ ରୁହେ।
କ'ଣ ହେଇଛି ଘଟଣା?
ଘଟଣା ଏଇଆ କି କାଲି ମୋ ଭାଇ ସକାଳୁ ପିକନିକ୍ ଯାଇଥିଲା ହେଲା ତା କମ୍ପାନୀ ଷ୍ଟାଫ୍ ସାଙ୍ଗରେ। ତାପରେ ସିଏ ସନ୍ଧ୍ୟା ମୋତେ ସେ 5ଟା 13ରେ ଫୋନ୍ କରିଥିଲା, ମୁଁ ରିସିଭ୍ କରିପାରିଲିନି। ତାପରେ ଆଉଥରେ ମୁଁ ତାକୁ କଲ୍ ବ୍ୟାକ୍ କଲି, ସେ କଲ୍ ଉଠେଇଲାନି। ସେ ତାପରେ 5ଟା 25ରେ ମୋତେ ଫୋନ୍ କଲା ଆଉଥରେ, କହିଲା କି ମୋତେ ମାରୁଛନ୍ତି ଆଉ ଏମିତି ଏମିତି ମାନେ ତୁ ଆ।
କ'ଣ ନାଁ ଆପଣଙ୍କ ଭାଇଙ୍କର?
ମିହିର କୁମାର ଦାସ।
ଆଉ କେଉଁ ଜାଗାକୁ ଡାକୁଥିଲା ସେ ଫୋନ୍ କରି?
ସେ ଜାଗା ହିଁ କହିଲାନି ନା। ମୁଁ ତାକୁ ପଚାରିଲି, ବହୁତ ପଚାରିଲା ପରେ ସେ କହିଲା କି ମୁଁ ଯାଉଛି, ତୁ ଥା, ତୁ କେଉଁଠି ଅଛୁ ଥା, ମୁଁ ଯାଉଛି, କାନ୍ଦି କାନ୍ଦି କହୁଥିଲା।
ଉଠିଗଲା କାନ୍ଦି କାନ୍ଦି
ତାପରେ କ'ଣ କେମିତି କ'ଣ ପାଇଲେ ଆପଣ?
ଆମେ ପୁରା ଖୋଜାଖୋଜି କଲୁ। ଏଇ ତା ଯାହା ବାଇକ୍ଟା ସେ ନେଇକି ଯାଇଥିଲା ତାକୁ କହିଲୁ କି ସେ କେଉଁଠି ଯାଇଛି, ସେ କହିଲା କି କାଳିଆବେଡ଼ା ଯାଇଛି, ହେଲା ବିଲେଇପଦା କହିଲା।
ହୁଁ।
ତାପରେ ଆମେ ଖୋଜାଖୋଜି କଲୁ ଯେତେବେଳେ ସିଆଡ଼ୁ ପାଇଲୁନି, ଲାଷ୍ଟ ଗୋଟେ ଚା ଦୋକାନରେ ଅଟକେଇଲୁ ବେଳେ ସେ ଚା ଦୋକାନରୁ ଗୋଟେ ଲୋକଟା ଆସିଲା, କହିଲା ଲୋକାଲ ଲୋକଟା ପଡ଼ିଛି ଗୋଟେ ଡେଡ଼୍ ବଡ଼ି, ଇଏ ବଡ଼ିଟା ପଡ଼ିଛି, ଦେଖିବ ଯାଅ, ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଏମିତି କହିଲେ।
ଆଚ୍ଛା।
କାନ୍ଦି କାନ୍ଦି ଫୋନ୍ କରୁଥିଲା ଆଉ ଜୁଡି ବାଲା ଗୋଟେ ପିଲା ମାରିଛି ବୋଲି
କହିଲା ବା ମାରୁଛି ବୋଲି।
କ'ଣ କିଏ ମାରୁଛନ୍ତି କ'ଣ କିଛି କହିଥିଲେ କିଛି?
ହଁ, କୋଉଠିକା ପିଲାଟା ପଚାରିଲି ବେଳେ ସେ ଜୁରୁଡ଼ି ଜୁରୁଡ଼ି କହିଲା, ସେ କହିପାରୁନଥିଲା ଠିକ୍ ସେ, କାନ୍ଦି କାନ୍ଦି।
ହଁ, ଯେଉଁ ଠିକ୍ ସେ କହିପାରୁନଥିଲେ।
ହଁ,
କାନ୍ଦ।
ପାଖାପାଖି କେତେଟା ସମୟରେ ଫୋନ୍ କରିଥିଲେ ଆପଣଙ୍କୁ?
ସିଏ 5ଟା 25 ମାନେ 5ଟା 13ରେ କଲ୍ କରିଥିଲା, ମୁଁ ଉଠେଇ ପାରିଲିନି, ବାଇକ୍ ଚଲାଉଥିଲି। ମୁଁ ତାପରେ କଲ୍ ବ୍ୟାକ୍ କଲି, ଉଠେଇଲାନି। 5ଟା 25ରେ ଆଉଥରେ ମୋତେ ସେ ଫୋନ୍ କଲା, ବହୁତ କାନ୍ଦୁଥିଲା।
ତ ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କୁ ସନ୍ଦେହ କ'ଣ କରୁଛନ୍ତି ଆପଣ?
ସନ୍ଦେହ ତ ଆଜ୍ଞା ଏଇଟା କି ମର୍ଡ଼ର ହେଇଛି ଆଉ।
ତ ଆପଣ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି ଥାନାରେ?
ହଁ, କରିଛୁ।
ହଉ ତ।
ସେମାନଙ୍କ ଅଭିଯୋଗ ଅନୁସାରେ ମିହିରଙ୍କ କିଛି ସହକର୍ମୀ ତାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରିଥାଇପାରନ୍ତି। ଏହି ଅଭିଯୋଗ ପରେ ଘଟଣାଟି ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି। ଏ ସମ୍ପର୍କରେ ଯୋଡ଼ା ଥାନା ଅଧିକାରୀ ପ୍ରଶାନ୍ତ ସାମଲ କହିଛନ୍ତି ଯେ ଘଟଣାକୁ ନେଇ ପୋଲିସ ପକ୍ଷରୁ ସମସ୍ତ ଦିଗକୁ ଧ୍ୟାନରେ ରଖି ତଦନ୍ତ ଆରମ୍ଭ କରାଯାଇଛି। ଏନେଇ ପୋଲିସ ମାମଲା ରୁଜୁ କରି 3 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ, ତାପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏହି ଘଟଣା ପରେ ଯୋଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଲୋକମାନେ ସତ୍ୟ ଘଟଣାର ଶୀଘ୍ର ଖୁଲାସା ଦାବି କରୁଛନ୍ତି।